ସାମାଜିକ ଅନୁଷ୍ଠାନ ହେଲ୍ପିଂ ସୋସାଇଟି ପକ୍ଷରୁ ଗରିବ ଏବଂ ରାସ୍ତା ପାର୍ଶ୍ୱରେ ଜୀବନ ବିତାଉଥିବା ଅସହାୟ ଲୋକଙ୍କୁ ବସ୍ତ୍ର ଯୋଗାଇ ଦିଆଯାଉଛି। ହେଲ୍ପିଂ ସୋସାଇଟିର ସଭାପତି ହୃତିକ ନାୟକଙ୍କ ଆହ୍ୱାନ କ୍ରମେ ଜୁନ୍ 3 ତାରିଖରେ ବସ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ମହାମାରୀ କରୋନା ଏବଂ ମହାବାତ୍ୟା ୟାସ୍ ସମୟରେ ବହୁତ ଗରିବ ଓ ଅସହାୟ ଲୋକ ଖାଦ୍ୟ ଏବଂ ବସ୍ତ୍ର ପାଇଁ ଦୁଃଖରେ ଦିନ କାଟୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ହେଲ୍ପିଂ ସୋସାଇଟିର ସ୍ୱେଚ୍ଛାସେବୀମାନେ ପୁରୁଣା ବସ୍ତ୍ରକୁ ସଂଗ୍ରହ କରି ତାକୁ ଭଲ ଭାବରେ ସଫା କରି ଶୁଖାଇ ଆଇରନ୍ କରି ସେମାନଙ୍କୁ ଯୋଗାଉଛନ୍ତି। ବୁଧବାର ରେଳ ଷ୍ଟେସନ ସାମ୍ନାରେ ଥିବା ଗରିବ ଅସହାୟ ଲୋକଙ୍କୁ ବସ୍ତ୍ର, ମାସ୍କ ବଣ୍ଟନ କରାଯାଇଛି। ପୁରୁଣା ବସ୍ତ୍ର ଦାନ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ସୋସାଇଟି ପକ୍ଷରୁ ଦିଆଯାଇଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନର ସଭାପତି ହୃତିକ ନାୟକ ସୂଚନା ଦେଇଛନ୍ତି।
ଆପଣମାନେ ଜାଣିଥିବେ, ଏବେ ଯେଉଁ ସମଗ୍ର ବିଶ୍ୱରେ ମହାମାରୀ କରୋନା ତା'ର କାୟା ବିଛାଇ କରି ରଖିଛି ଏବଂ ଏ ଯେଉଁ ରିସେଣ୍ଟଲି ମହାବାତ୍ୟା ୟାସ୍ ମଧ୍ୟ ଗଲା, ସେଥିପାଇଁ ବହୁ ଗରିବ ଅସହାୟ ଲୋକ ଯେଉଁମାନେ ରାସ୍ତାରେ ପାର୍ଶ୍ୱରେ ଜୀବନ ବିତାଉଛନ୍ତି, ସେମାନେ ବହୁତ ଦୁଃଖରେ ଦିନ କାଟୁଛନ୍ତି। ସେଥିପାଇଁ ହେଲ୍ପିଂ ସୋସାଇଟି ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ଆମ ସ୍ୱେଚ୍ଛାସେବୀମାନେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ପୁରୁଣା ବସ୍ତ୍ର ସବୁ ଆମେ ସଂଗ୍ରହ କରି ତାକୁ ଭଲ ଭାବରେ ଶୁଖାଇ, ଆଇରନ୍ କରି, ପ୍ୟାକିଂ କରି ଆମେ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଏହା ରହୁଛି ଆମର ଗୋଟିଏ ଏମ୍ ଏବଂ ଏହାକୁ ଆମେ ପ୍ରତ୍ୟେକ ଦିନ କରିବୁ। ଏହା ରହୁଛି ଆମର ଜିନିଷ। ଏହି ପ୍ରକାରରେ ଆମେ ବସ୍ତ୍ର ଅଭିଯାନ ଆରମ୍ଭ କରିଛୁ ଏବଂ ଆମେ ସୋସାଇଟି ପକ୍ଷରୁ ଆମେ ନମ୍ବର ମଧ୍ୟ ପ୍ରଦାନ କରିଛୁ। ଯିଏ ବି ପୁରୁଣା ଲୁଗା ଦେବା ପାଇଁ ଇଚ୍ଛୁକ ଅଛନ୍ତି, ଆମକୁ ଯୋଗାଯୋଗ କରିକି ଦେଇପାରିବେ। ଧନ୍ୟବାଦ।
ସୋସାଇଟିର ଉପସଭାପତି ଶେଖ ନାଜିମ, ରଜତ ଘଡ଼େଇ, ଅରୂପ ଜେନା, କିରଣଜ୍ୟୋତି ମଣ୍ଡଳ, ଜ୍ୟୋତିପ୍ରକାଶ ରାଉତ, ଏସ୍ ବି ସିମରନ, ଆଶିଷ ବେହେରା, ଜୀବନ ସଂଗ୍ରାମ ମିଶ୍ର, ଶୁଭଙ୍କର ରାଉଳ, ସଞ୍ଜୟ ଦାସ, ସୋନାଲି ପଣ୍ଡା, ସୁଧାଂଶୁ ବାରିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।